ହରିକୁନ୍ଦ ହାଇସ୍କୁଲ ପଡ଼ିଆରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସମାରୋହରେ ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରିୟଦର୍ଶିନୀ ବିଶ୍ୱାଳ, ବିଜେଡି ମୁଖପାତ୍ର ତଥା ନାରୀନେତ୍ରୀ ସୁଲତା ଦେଓ, ବିଜେଡି ନାରୀନେତ୍ରୀ ଏଲିନା ଦାସଙ୍କ ସହିତ ସ୍ଥାନୀୟ ସରପଞ୍ଚ, ବିଜେଡି ନେତୃବୃନ୍ଦ ଏବଂ କର୍ମୀମାନେ ଯୋଗ ଦେଇଥିଲେ।
ନେତୃତ୍ୱ ନେଇଛନ୍ତି, ଯାହାର ମୁରବୀ ସାଜିଛନ୍ତି ସେଇ ଓଡ଼ିଆ ପୁଅ, ସେଇ ଦିଗ୍ଗଜ ନେତା ବିଜୁ ପଟ୍ଟନାୟକଙ୍କର ସୁପୁତ୍ର, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ, ଯିଏକି ଦିନକୁ ଦିନ ଆମର କେବଳ ସଭ୍ୟ ସଂଖ୍ୟା ବଢୁନାହିଁ, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମର ଦିନକୁ ଦିନ ଲୋକପ୍ରିୟତା ଆହୁରି ଶୀର୍ଷକୁ ଛୁଉଁଛି।
ଦେଖନ୍ତୁ, ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ। ଆଜି ସିଲଭର ଜୁବୁଲି ଯେଉଁ ରୌପ୍ୟ ଜୟନ୍ତୀ ପାଳନ କରୁଛି ବିଜୁ ଜନତା ଦଳ। ଆଜି ଯଦି ଦେଖିବା ଏ ରଘୁନାଥପୁର ବ୍ଲକ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆଜି ହଜାର ହଜାର ସଂଖ୍ୟାରେ ମାଆମାନଙ୍କୁ ଦେଖୁଛନ୍ତି ଏଠି ପାଳନ ହେଉଛି। ମୁଁ ନିଶ୍ଚିତ ଭାବରେ ଆମେ ଗର୍ବ ଅନୁଭବ କରୁ ଆମର ନେତା ନବୀନ ପଟ୍ଟନାୟକ ଯେ ସବୁବେଳେ ନିରନ୍ତର ଭାବରେ ଚିନ୍ତା କରିଛନ୍ତି, ଚେଷ୍ଟା କରୁଛନ୍ତି ଯେ ଓଡ଼ିଶାକୁ କେଉଁଭଳି ଭାବରେ ସଶକ୍ତ କରିବେ ଏବଂ ନୂତନ ଓଡ଼ିଶା ଗଠନ କରିବେ।
ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଚାହିଁ ବିରୋଧୀ ଦଳ ନେତା ସୋନିଆ ଗାନ୍ଧୀ ହୁଅନ୍ତୁ, ସିଏ ଓଡ଼ିଶାକୁ ଆସିଛନ୍ତି, ନବୀନ ପଟ୍ଟନାୟକଙ୍କର ପ୍ରଶଂସା କରି ଯାଇଛନ୍ତି।
ସେ ନୂତନ ଓଡ଼ିଶାର ବିନ୍ଧାଣୀ ମୁଁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆଜି ବିଜୁ ଜନତା ଦଳକୁ 25 ବର୍ଷ ହେଇଛି, ଏମିତି ଓଡ଼ିଶାର ଲୋକଙ୍କର ଭଲ ପାଇବା ମିଳୁ, ଓଡ଼ିଶାବାସୀଙ୍କର ବଳ ହେଇକି ରହୁ ଏବଂ ଓଡ଼ିଶାକୁ ଆଜି ଯେତେବେଳେ ଭାରତବର୍ଷରେ ବିଜୁ ଜନତା ଦଳକୁ ଲୋକ ଅନଉଛନ୍ତି, ବିଶ୍ୱରେ ଦିନେ ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳ ମଧ୍ୟ ପରିଚିତ ହଉ ଏବଂ ଓଡ଼ିଶା ଏକ ନମ୍ବର ହଉ।
ସେ ହେଉଛି ମହନୀୟତା ସେଇ ନେତାଙ୍କର, ଯାହା ବିଜୁ ବାବୁଙ୍କର ଥିଲା। ଆଉ ଆଜି ଏ ଯୋଉ କାର୍ଯ୍ୟକ୍ରମ କରାହଉଛି, ଏ କାର୍ଯ୍ୟକ୍ରମର ଯିଏ ହଉଛନ୍ତି ବିନ୍ଧାଣୀ, ଏ କାର୍ଯ୍ୟକ୍ରମର ଯିଏ ହଉଛନ୍ତି ସ୍ଥପତି, ସେ ଆଉ କେହି ନୁହନ୍ତି, ଆମର ସ୍ୱର୍ଗତ ବିଷ୍ଣୁ ଦାସ, ଯିଏକି ମାଟିକୁ ଭଲ ପାଉଥିଲେ, ଏ ଜାତିକୁ ଭଲ ପାଉଥିଲେ, ଜଗତସିଂହପୁରର ଗୋଡ଼ି ମାଟି ତାଙ୍କୁ ଭଲ ପାଉଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ମୁଁ ଏକ ନମ୍ବର ନୁହେଁ, ଓଡ଼ିଶା ଏକ ନମ୍ବର ହଉ। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ଆଜି ମଧ୍ୟ କହିଛନ୍ତି ଯେ ସଶକ୍ତ ଓଡ଼ିଶା ପାଇଁ ମୋର ଓଡ଼ିଶାର ସାଧାରଣ ଜନସାଧାରଣଙ୍କର ଆଶୀର୍ବାଦ ଏବଂ ସହଯୋଗର କାମନା କରିଛନ୍ତି।
ଆଜି ତାଙ୍କ ଅନ୍ତେ ଯେମିତି ଗୋଟେ ଶୂନ୍ୟ ସ୍ଥାନ ଏ ଜିଲ୍ଲାରେ ସୃଷ୍ଟି ହୋଇଗଲା।
ସେ ସବୁବେଳେ କମ୍ କଥା କହନ୍ତି, ସେ କର୍ମବୀର, ତେଣୁ ସେ କମ୍ କଥା କହନ୍ତି।
ସାରା ଜିଲ୍ଲାର ଲୋକମାନେ କାନ୍ଦିଛନ୍ତି ବିଷ୍ଣୁ ଭାଇଙ୍କର ଅନ୍ତେ, ସାରା ଜିଲ୍ଲାର ଯୁବକମାନେ କାନ୍ଦିଛନ୍ତି।
ତେଣୁ ଆମେ ସମସ୍ତେ ଜାଣିଛେ ବିଜୁ ଜନତା ଦଳ ଆଜି 25 ବର୍ଷର ଯୁବକରେ ପରିଣତ ହେଇଛି।
ଯୋଉ ଡାକ ପକାନ୍ତି ବିଷ୍ଣୁ ଭାଇଙ୍କୁ, ଯୋଉ ଆଦର କରନ୍ତି ଶିକ୍ଷକମାନେ, ଯୋଉ ଆଦର କରନ୍ତି ଚାଷୀମାନେ, ଯୋଉ ଆଦର କରନ୍ତି
ଆଗକୁ ଆହୁରି ଅନେକ କାମ କରିବାର ଅଛି, ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିବାର ଅଛି। ଇଏ ହେଉଛି ଆଜିର ସଂକଳ୍ପ।
ବିଜେଡିର ପ୍ରତିଷ୍ଠା ଦିବସରେ ଅଦ୍ଭୁତପୂର୍ବ ଜନସାଧାରଣ ଠୁଳ ହୋଇଥିବା ଲକ୍ଷ୍ୟ କରାଯାଇଥିଲା।
ବିଜୁ ଜନତା ଦଳ 25 ବର୍ଷରେ ପଦାର୍ପଣ କରିଛି।
ନେତୃତ୍ୱରେ ସାରା ଓଡ଼ିଶା ଯେତେବେଳେ ଗୋଟେ ନେତୃତ୍ୱର ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଥିଲା ସାରା ରାଜ୍ୟରେ ଏବଂ ସାରା ଦେଶରେ
ଏଇଟା ଆମ ପାଇଁ ସିଲଭର ଜୁବୁଲି ସେଲିବ୍ରେସନର ସମୟ। ସାରା ରାଜ୍ୟ ଆଜି ସେଲିବ୍ରେଟ୍ କରୁଛି। ଆଉ ମୁଁ ଯଦି ବିଶେଷ କରି ତିର୍ତ୍ତୋଲର କଥା କହିବି, ଏ ଜିଲ୍ଲା ଉତ୍ଥାନ ବି ଦେଖିଛି, ପତନ ବି ଦେଖିଛି। ମୁଁ କହିବି ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ବିକାଶର ସ୍ୱପ୍ନ ଦେଖିଥିଲେ, ପାରାଦୀପ ପୋର୍ଟର ଆରମ୍ଭ କରିକି ବିକାଶର ସାରଥୀ ଏଇ ଜିଲ୍ଲାର ଲୋକମାନେ ହେଇଥିଲେ।
ଅଣକଂଗ୍ରେସ ଦଳର ଓଡ଼ିଶାରେ ଯେତେବେଳେ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଥିଲା 1997 ମସିହା ଆଜିର ଦିବସରେ ଡିସେମ୍ବର ମାସ 26 ତାରିଖରେ ନବୀନ ନିବାସଠାରେ ଗୋଟେ ଛୋଟିଆ ଚାନ୍ଦୁଆ ଟଙ୍ଗା ହେଇ ସେ ଦଳଟି ତିଆରି ହେଇଥିଲା।
1999 ମହାବାତ୍ୟା ସମୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଙ୍ଗ ଧରିଲେ, ସେତେବେଳେ ମଧ୍ୟ ସେ ପତନ ଦେଖିଥିଲେ। ସେ ଦିନ ଆଜି ଭିତରେ ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହଉ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ ବା ଗମନାଗମନ କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କାମ କରିଛନ୍ତି, ଗୋଟେ ଟ୍ରାନ୍ସଫର୍ମେସନ ଓଡ଼ିଶା ହେଇଛି।
ତା ନାଁଟି ଥିଲା ଯେ ବିଜୁ ଜନତା ଦଳ।
ଆଉ ଆଜି ଆମେମାନେ ଏଇ ମଞ୍ଚରେ ପ୍ରତିଶ୍ରୁତିବଦ୍ଧ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି, ସେଇ ସ୍ୱପ୍ନକୁ ଆମେ ଆଉ ଦିପାଦ ଆଗକୁ ନେଇକି ଯିବାର ଯୁବ ଛାତ୍ର ମହିଳାଙ୍କର ନିଶ୍ଚିତ ଭାବେ ପ୍ରତିଶ୍ରୁତିବଦ୍ଧ ରହିବେ।
ଏବଂ ସେଇ ବିଜୁ ଜନତା ଦଳର ନେତୃତ୍ୱ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଓଡ଼ିଶାର ପୁରପଲ୍ଲୀରେ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଥିଲା।
ତେବେ ଆଗାମୀ ଭବିଷ୍ୟତରେ ପଞ୍ଚାୟତ ନିର୍ବାଚନ ଥିବାରୁ ଏହି କାର୍ଯ୍ୟକ୍ରମ ବହୁ ଜାକଜମକରେ ହେଉଥିବା ଦେଖାଯାଇଥିଲା।
ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାବାସୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁକି ଯୋଜନା ହେଇଥିଲା। ଠିକ୍ 4:30 ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜିଲ୍ଲାର ସମସ୍ତ ବିଜୁ ପରିବାରଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ତା ସହିତ ଆମର ରଘୁନାଥପୁର ବ୍ଲକରେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ବ୍ଲକରେ ଅନୁଷ୍ଠିତ ହୋଇଥିଲା, 25ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଥିଲା।
ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ସିଲଭର ଜୁବଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେଥିରେ ଆମ ରାଜ୍ୟସ୍ତରୀୟରୁ ମଧ୍ୟ ଅତିଥିମାନେ ଆସିକି ପହଞ୍ଚିଥିଲେ ଏବଂ ବହୁ ସଂଖ୍ୟାରେ ଲୋକମାନଙ୍କର ସମର୍ଥନ ରହିଛି, ନବୀନ ବାବୁଙ୍କ ପ୍ରତି ଭଲ ପାଇବା ମଧ୍ୟ ରହିଛି।
ଆଜି ପୁରପଲ୍ଲୀ ଠାରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଆଜି ଯୁବକ ଛାତ୍ରମାନଙ୍କ ଠାରୁ ଆରମ୍ଭ କରି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।